Friends, good afternoon. ଆଉ ଏବେ ପ୍ରାୟ ଦିନ 2ଟା ବାଜିବ। ଆଉ ଏବେ ଏମାନଙ୍କର ସବୁ ପ୍ଲାନ୍ ଚାଲିଛି କି ବୁଲି ଯିବା ପାଇଁ। ଆଉ ପାଖର ଏରିଆ, ମାନେ ଏଇଠୁ ବୋଧେ ପ୍ରାୟ 20 କିଲୋମିଟର ଭିତରେ ରହିବ। ମୁଁ ତ ଯାଇନି, ଫାର୍ଷ୍ଟ ଟାଇମ୍ ଯିବି। ଆଉ କେହି ବି ଯାଇନାହାନ୍ତି, ଆମେ ଏମିତି ଯାଉଛୁ। ହଠାତ୍ ପ୍ଲାନ୍ ହେଲା। ଆଉ ମୋତେ ଥଣ୍ଡା ଆଉ ପାଗ ମାନେ ପୁରା ଖତରନାକ ଅଛି। ଚାଲନ୍ତୁ ଯିବା। ତଥାପି ଟିକେ ଚାନ୍ସ ଥରେ ଆସେ, ପୁଣି ଯଦି ମିଳିବନି କେବେ ବି ମାନେ ଯାଇ ହେବନି। ସେଇଥିପାଇଁ ମୁଁ ବାହାରୁଛି। ଥଣ୍ଡା ହେଲେ ବି ଯାଏ ଟିକେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ବୁଲିଯିବା ଗୋଟେ ନୂଆ ଜାଗା। ଚାଲନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଆପଣ ଟାଇଟେଲରୁ ବି ତ ଜାଣିସାରିଥିବେଣି କେଉଁ ଜାଗା, କିନ୍ତୁ ଚାଲନ୍ତୁ ମୋ ସହିତ ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଅନୁଭବ କରିବେ ଆଉ।
ଦେଖ ୟାର।
କିଏ ଏଇଟା? କିଏ ପ୍ଲାନିଂ କାହାର ଲାଲ ପଥର? ସମିତି ନାୟକ। ଆରେ ନେଇଯା, ୱାଟର ଟେଷ୍ଟିଂ କରିଦବ ଏଇଠି କେତେ ଅଛି କଣ। ଏ ଡ୍ରେନ୍ ପାଣି ନା।
13 ଅଗଷ୍ଟ।
ସାଙ୍ଗମାନେ, ଏଇଟା ହଉଛି ଲାଲ ପଥର, କିନ୍ତୁ ଖାଲି ପଥରଟା ଲାଲ ଯାହା, ଆଉ ଚାରିଆଡେ
ଆଉ କିଛି ଏତେ ଏକ୍ସଟ୍ରା ନାହିଁ, କିନ୍ତୁ ଯେହେତୁ ଆମେ ସମସ୍ତେ ମିଶିକି ଆସିଛୁ।
ହଁ, ଏଇଠି ଆମମାନେ ସେମାନେ ସବୁ ଯୋଉ ଆସିଛନ୍ତି ପଛରେ, ଏ ଦିଟା ଲୋକ ବିକଳ ହଉଛନ୍ତି, ସେଠି ଗୋଟେ ଲୋକ ଫଟୋ ଉଠଉ, ସେମାନେ ସବୁ ଆମ ସାଙ୍ଗରେ ଆସିଛନ୍ତି। ଆଉ ସେମାନେ ଦୂର ଦୂର ଡରିକି ଫଟୋ ଉଠଉଛନ୍ତି ସମସ୍ତେ। ଆଉ ଠିକ ଅଛି। ଏଇଠି କିଏ ଗନ୍ଧ ପାଣିରେ ଛମଛମ କରୁଛନ୍ତି। ଆଗରେ ମନୀଷ ତାର ଗୋଟେ ପୋଜ ଦଉଛି, ମନ୍ଦାକିନୀ ପୋଜ। ଇଏ ହଉଛି ମନୀଷ ଶର୍ମା, ଯିଏକି ମନ୍ଦାକିନୀ ପୋଜ ଦଉଛି ଏବେ। ତା ଆଗରେ ସମ୍ବିତ ନାୟକ ଫଟୋ। ଆକୁ ମନୀଷ, हाँ, रिकॉर्डिंग यूट्यूब में आई हुए, यूट्यूब में आएगा। अबे हाय तो करो, वीडियो है, ब्लॉग है, ब्लॉग।
मैं हूँ, ये लाल पत्थर है, ये हमारा पार्टी हो रहा है।
हम है और ये लाल पत्थर है, यहाँ पर वाटरफॉल है और हम यहाँ मस्ती कर रहे हैं।
और अभी अंधेरा हो रहा है, मेरे गाड़ी का तेल खत्म होने वाला है, जल्दी जाना है।
ये ଲାଲ ପଥର, ଲାଲ ପଥର ସବୁ ପାଗଳ। ଆଉ ପଛରେ ଗୋଟେ ପାଗଳ, ଆହୁରି ଗୋଟେ।
ବୁଲେଇ ଦିଅ, ବୁଲେଇ ଦିଅ।
ଝରଣା ଦେଖା, ଝରଣା ଦେଖା।
ସବିତ ନାୟକ ଦେଖ, ଷ୍ଟପ୍ ହେଇଯାଇଛନ୍ତି। ଏ ଆରେ, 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 ଭାଇ, ଏଠି ଟିକେ ଆସ, ଆସ ଆସ। ଏଇଟା ନା ନା, ଏଇଟା ହଉଛି ଲାଞ୍ଜିଗଡ଼ର ପରିବେଶ। ଏ ପରିବେଶ ସେଠି ଯାଇ ଚଳିବ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। 2 ଦିନ ପାଇଁ ଭଲ ଲାଗୁଛି, ତାପରେ 2 ଦିନ ପରେ ମୁଁ କାନ୍ଦିବି।
ଆମେ ଯିବା ପୂର୍ବରୁ ଏଠି, ମାନେ ଏଠି ଲାଞ୍ଜିଗଡ଼ ଫିଲ୍ ନଉଛୁ ଆଉ।
ଇଏ ହଉଛି ମୁଁ, ଇଏ ହଉଛି ମୋ ସାନ ଭାଇ ଅଂଶୁ, ଆର୍ ନମ୍ବର 1। ଇଏ ତାଙ୍କ ଧର୍ମପତ୍ନୀ, ସେ ତାଙ୍କର ପଛକୁ ଫେରିଗଲେ। ଆଉ ଇଏ ହଉଛି ଡୁଗୁ, ଯିଏ ଯିବ ଛତିଶଗଡ଼ ବାଲକୋ। ଇଏ ହଉଛି ମନୀଷ, ରିଡକ୍ସନ ଇନଚାର୍ଜ। ଆଉ ସେ ତ ପଳେଇଲେଣି, ଚାଲ। ଡ୍ୟୁଟି ଯାଇପାରିବନି କାଲି।
ହଁ। ଫେରିଲୁ ଆମେ, ରାତି ହେଇଗଲାଣି। ଆଉ କ'ଣ କରିବା, ଘରକୁ ତ ଯିବାକୁ ପଡ଼ିବ। ମୋତେ ଥଣ୍ଡା ହେଲେ ବି ଏଇଆ ଚାଲିଛି ଟିକେ ବୁଲାବୁଲି। ଚାରିଆଡ଼େ ପୁରା ଗଛପତ୍ର। ଆକ୍ଚୁଆଲି ଏକୁଟିଆ ଆସିବା ପାଇଁ ଟିକେ ଅସୁବିଧା। ଆମେ ବହୁତ ଜଣ ଆସିଲୁ ବୋଲି ଟିକେ ମାନେ ଭଲ ଲାଗିଲା। ଏକୁଟିଆ ବହୁତ ଦୂର ହେଇଯାଉଛି, ବହୁତ ଭିତରିଆ ହେଇଯାଉଛି ଜିନିଷ। ଆଉ ଫ୍ରେଣ୍ଡସ୍, ଆମେ ମାନେ ଯାଇକି ରୋଷେଇ କରିବାଟା ତ ପସିବୁଲ୍ ନୁହଁ, ସେଇଥିଲାଗି ଗୋଟେ ଢାବାରେ ଆସିକି ଖାଇ ଦଉଛୁ। ଚାଲନ୍ତୁ ଯିବା।
A few moments later.
ଏତେ ସମୟ ୱେଟ୍ କଲା ପରେ ଖାଇବା ଆସିକି ପହଞ୍ଚିଛି। ସେ ପୁଣି ପାମ୍ପଡ଼ ଦେଖାଉଛି କେମିତି। ମତେ ଲାଗୁଛି ଏଇଟା ଚାଟ୍ ଭଳିଆ ଦେଖାଉଛି।
ଖାଅ ଖାଅ ଖାଅ।
ଏଇଟା ଆସିଲା ପନିର ଚିଲି। 5 ଦିନ ହେଲାଣି ଖାଇ ନଥିଲା ଭଳିଆ ଖାଉଛନ୍ତି ସେ। ଦେଖ, ଗୋଟେ କୋଉ ମାନେ ମ୍ୟାନର ଜଣା ନାହିଁ ୟାଙ୍କୁ।
ଆଉ ଆଣ, ଆଉ ଆଣ।
ସମସ୍ତେ ଫଟୋ ଉଠେଇବା ପାଇଁ ରେଡି।
ତାଙ୍କ ଫଟୋ ନିଅ ସେ।
ଭାଇ, ତମେ ଏଇ ଚାରିଟା ରଖିଦେଲା।